ଦେବି।
ବନ୍ଧନ ଖୋଲିଲେ ନାମ କହିଦେବୁ। ମା।
ହଁ।
ବନ୍ଧନ ତ ଖୋଲିଦେବି, ନାମ ଗ୍ରାମ କହିବୁ ତ ମା? ମୁଣ୍ଡଟାକୁ ଟିକେ ନୁହାଇଥା ମା, ମୁଣ୍ଡଟାକୁ ଟିକେ ନୁହାଇଥିବୁ।
ଆଉ ନୁହନ କାଣ?
ହେଡ଼ି, ମୁଣ୍ଡଟାକୁ ଟିକେ ନୁହାଇବୁ, ବାଁ ଗୋଟାକୁ କାଢେ, ବାଁ ଗୋଟାକୁ।
ଏଇ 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 ଏଇ, ତୁ କଣ ରାମାୟଣ ବାଳି ପାଟି କରିବୁଲୋ? ଏଠାନେ ଗୋଟେ କାଢୁଛୁ, ଧୀରେ କାଢିଲେ କିଏ ଜାଣିବନି।
ମା।
ଏଠାନେ କାଢୁଛୁ।
ଧରିଲୁ ବାୟାରେ।
ଓ।
କୋଉଟା କାଢେ ବୋଲେ କୋଉଟା କରୁଛୁ?
ଏଟା ମାଇପିଲେ କିଏ କରେ କାଣି? ଆକୁ ଅଣ୍ଡା କରିଥିଲେ ଭଲ ହେତାରେ, ଆକୁ କଣ ଅଣ୍ଡା କରିଥିଲେ ଭଲ ହେତା। ଆଉ ଧୀରେ କଣ କାଣୁ, ଧୀରେ କାଣୁ, କିଏ ଜାଣିବନି।
ମା, ହଉ।
ଆରେ ଏଡ଼ାଣେ ଔଷଧ ଗୋଟା।
ବନପ୍ରାସ ବୈଦେହୀଶ ବିଳାସ, ତିନି ପଦ ପ୍ରମାଣ ଦେବି। ଜନକ ମହର୍ଷି ସୀତାଙ୍କୁ ସୁବର୍ଣ୍ଣ ବେଦୀକି ଆଣିବା ପାଇଁ, ବେଶଭୂଷଣ କରିବା ପାଇଁ କେବଳ ଦାସୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଦେଇଛନ୍ତି।
ଆଜି ବନ୍ଧୁ ନିକଟକୁ ଆସିଛି ଜଣେ ନାରୀ, ତାର ବେଶଭୂଷଣ ହେବା ପାଇଁ, ତାର ବନ୍ଧୁକୁ ପାଇବା ପାଇଁ। ଆଜି ବନପ୍ରାସ ବୈଦେହୀଶ ବିଳାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯାହାର ଶ୍ରେଷ୍ଠତମ କାବ୍ୟ ହେଉଛି କି ବୈଦେହୀ ଈଶ କି ରାମଚନ୍ଦ୍ର, ତାର ନାମରେ କେବଳ ଅଛି ବିଳାସ। ଅର୍ଥ ବି ମାନେ ଉତ୍ତମ, ରାସକୁ କେବଳ ଆମେ ତାକୁ ଗ୍ରାସ କରି ଭାଷାରେ ଆମେ ପରିଣତ କରିଥିବା ଯୋଗୁଁ ତା ନାମ ହେଲା ବିଳାସ। ବୈଦେହୀଶ ରାମଚନ୍ଦ୍ର, ତାଙ୍କର ରାସକୁ ଆମେ ଗ୍ରାସ କରି ଭାଷାରେ ପରିଣତ କରିଥିବା ଯୋଗୁଁ ତା ନାମ ହେଲା ବୈଦେହୀଶ ବିଳାସ, ବୈଦେହୀ ଈଶ ବିଳାସ। ରାଗ ରହିବ ରସକୁଲିଆ, ତାଳ ରହିବ ତ୍ରିପୁଟା, ଗତି ରହିବ ତିସ୍ର ଗତି। ବିଭୂଷଣ ପୁଷ୍ପେ ଯା କାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବରଣ ଶିରେ ପଦ ଦେଇ ଆସୁ, ବାରଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ସୁଜେ ବୋଲି ଦେଲେ କୌଶିକ ଯେ, ବୋଲି ଦେଲା ପ୍ରାୟ ବୋଲି ଚନ୍ଦନକୁ ହୋଇଲେ ରଘୁବଂଶୀ ଯେ। ବିଧାନ ହୋଇଛି ଯା ନାମ ସୀତା, ବେଶକାରୀ ଡାକି ପିଢ଼େ ବସାଇ, ବେଶ ବିରଚିଲେ ଚିତ୍ତେ ରସାଇ, କିମ୍ବା ଧରି ଆଡ଼ ବରକୁ ଚାହିଁ, ବିମ୍ବ ଦେଖାନ୍ତି କେ ଛାମୁରେ ନେଇ ଯେ, କି ବନ୍ଧ କଲେ କୁ ଯେ, ବିଚିତ୍ରମଣି ନୀଳମଣି ପ୍ରତିଭା ଉର୍ଦ୍ଧ୍ୱ ବିକାଶିଲା ତଳ ଯେ। ବିଧାନ ହୋଇଛି ଯା ନାମ ସୀତା, ବର୍ଣ୍ଣନେ ଶୋଭା ଅତି ମଧୁରତା, ବୁଡ଼ିନେ।
ଆଜ ହେବ ପବିତ୍ର ବିଶେଷ କର୍ଷି ଦେଇ ହୃଦ କ୍ଷେତ ଯେ ଶୁଣିଲାଣି ଖେଦ ବୀଜ ଯେ ବିଚାରେ ଏମନ୍ତ ଜନକ ସମ୍ମତ ଶୁଣିଲେ ସଖୀ ସମାଜ ଯେ। ମା, ତୁମେ ନିଶ୍ଚିତ ଭାବରେ ସୀତାଙ୍କର ବେଶଭୂଷଣ ହେଇକିରି ଆସିଛ। ତମେ ତମର ନିଜ ଲୋକ ପାଖରେ ବସ।
ଆଚ୍ଛା ଆଚ୍ଛା,
ଯାହା ଆଣିଛ ତାଙ୍କର ପାଦ ତଳେ ସମର୍ପଣ କର।
ଥୋଇଦିଅ।
କିଲୋ, ଗୁଆଟା କୁଆଡ଼େ ନେଇଛୁ? ଏଇ।
ଏଇ ଏଇ ଏଇ, କେଡ଼େ କଥା କଲୁ? ଏଇ ଏଇ, ପୁଅ ଝିଅ ନହେଲେ ସିନା ଲୋକ ଗୁଆ ଖାଉଛନ୍ତି, ତୁ ଏବେ ଗୁଆ ଖାଇଦେଲୁ, ତୋର ପୁଅ ଝିଅ ହେଇଯିବ।
ଆଚ୍ଛା ମା।